22 ଦିନ ଧରି ଝୁମ୍ପୁଡି ଘରେ ନାବାଳିକାକୁ ଗଣଦୁଷ୍କର୍ମ। ଏହାକୁ ନେଇ କଟକରେ ହଇଚଇ। ଗୋଟିଏ ପଟେ ପୁଲିସ ଧରପଗଡ଼ ସହ ତଦନ୍ତ ପାଇଁ ସିଡବ୍ଲ୍ୟୁସି କମିଟି ଗଠନ କରିଥିବା ବେଳେ ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଘଟଣାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ ତଦନ୍ତରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଘଟଣାରୁ ପ୍ରକାଶ ଯେ ଗତି ରାଉତ ପାଟଣା ଅଞ୍ଚଳରେ ଏକ ଚିକେନ କାଉଣ୍ଟର ପଛପଟେ ଥିବା ଏକ ଝୁମ୍ପୁଡି ଘରେ 2 ଦିନ କାଳ 2 ଜଣ ଯୁବକ ତିର୍ତ୍ତୋଲ ଅଞ୍ଚଳର ଜଣେ ନାବାଳିକାକୁ ରଖି ଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ କରିବା ସମୟରେ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ପରେ ଖବର ପାଇ ପୋଲିସ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା। ସିଡବ୍ଲ୍ୟୁସି ନିର୍ଦ୍ଦେଶରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି। ସମ୍ପୃକ୍ତ ନାବାଳିକା ତିର୍ତ୍ତୋଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଘରୁ ରାଗି କଟକରେ ଥିବା ନିଜ ଭଉଣୀ ଘରକୁ ପଳାଇ ଆସିଥିଲା। ମାତ୍ର ସେଠାରେ ନିର୍ଯାତନା ପାଇବାରୁ ଘରକୁ ଫେରିବା ପାଇଁ ବସ୍କୁ ଅପେକ୍ଷା କରିଥିଲା। ପାଟଣା ଗାଁର ସନ୍ତୋଷ କୁମାର ବେହେରା ଅରଫ ଟିକି ଏବଂ ରାକା 2 ଜଣ ଯୁବକ ଘରେ ଛାଡ଼ିଦେବେ ବୋଲି କହି ସମ୍ପୃକ୍ତ ନାବାଳିକାକୁ ଗତି ରାଉତ ପାଟଣାର ତାଳଦଣ୍ଡା କେନାଲ କଡ଼ରେ ଥିବା ଝୁମ୍ପୁଡ଼ି ଘରକୁ ନେଇଯାଇଥିଲେ। ସେଠାରେ ଦୀର୍ଘ 22 ଦିନ କାଳ ରଖି ଦୁଷ୍କର୍ମ କରିଥିଲେ ମଧ୍ୟ ପୋଲିସ ତାର ଟେର ପାଇନଥିଲା। ଖବର ପାଇ ଚାଉଳିଆଗଞ୍ଜ ପୋଲିସ ନାବାଳିକାକୁ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ଓ ଚାଉଳିଆଗଞ୍ଜ ପୁଲିସର ଯାଞ୍ଚ ବେଳେ ଚିକେନ କାଉଣ୍ଟର ଭିତରୁ ମଦ ବୋତଲ, କଣ୍ଡମ, ନିଶା ଇଞ୍ଜେକ୍ସନ ଜବତ କରାଯାଇଛି। ସେଠାରେ ରୀତିମତ ଦେହ ବ୍ୟବସାୟୀ ଚାଲୁଥିବା ପୋଲିସକୁ ସୁରାଗ ମିଳିଛି। ଏହାକୁ ନେଇ ଏବେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ସମ୍ପ୍ରତି ତିର୍ତ୍ତୋଲରେ ଉପନିର୍ବାଚନ ଚାଲୁଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ଏକ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ତିର୍ତ୍ତୋଲର ନାବାଳିକାକୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନଥିବା ବେଳେ କେଉଁ ମୁହଁରେ ଭୋଟ ମାଗିବାକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଏହାକୁ ନେଇ କଂଗ୍ରେସ ମଧ୍ୟ ତୁମ୍ଭି ତୋଫାନ କରିଛି। ଆଗାମୀ ଉପନିର୍ବାଚନରେ ତିର୍ତ୍ତୋଲ ଲୋକେ ଏହାର ଜବାବ ଦେବେ ବୋଲି କହିଛି କଂଗ୍ରେସ। ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 22 ଦିନ ଧରି ଏକ ଝୁମ୍ପୁଡି ଘରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଉଥିବା ବେଳେ ପୋଲିସ ତାର ପତ୍ତା ପାଇଲା ନାହିଁ କିପରି? ବିଳମ୍ବିତ ରାତିରେ ସେଠାରେ ଦେହ ବ୍ୟବସାୟୀ ଚାଲୁଥିଲେ ମଧ୍ୟ ପୋଲିସ ଜାଣିପାରିନଥିଲା କେମିତି? ପୋଲିସ ପେଟ୍ରୋଲିଂ ହେଉଛି କି ନାହିଁ? କଟକ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। Bureau report, freetospeak.in।